ଆରେ ସାଙ୍ଗ, ଏବେ କଣ କେମିତି କଣ ଚାଲିଛି? ଏବେ ସବୁ ଭଲ ଅଛି?
ହଁ, ସବୁ ଭଲ, ଆଉ କଣ।
ଆରେ ଗାଁଟା ଖାଲି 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 ଲାଗୁଛି, ସବୁ ସାଙ୍ଗମାନେ ସବୁ କୁଆଡେ ଗଲେ?
ଆରେ ସବୁ ସାଙ୍ଗମାନେ ତ ସୁରଟ ଯାଇଛନ୍ତି, ଏବେ ସବୁ ଆସିକି କ୍ୱାରେଣ୍ଟାଇନରେ ଅଛନ୍ତି।
ଆରେ ସତ୍ୟ ପରା ବାହାରକୁ ଯାଇନଥିଲା, ସିଏ କୁଆଡେ ଗଲା?
ଆରେ ତା କଥା କଣ କହିବି, ଛାଡ।
ଆରେ ତା ନମ୍ବର ଲାଗୁନି, ତାକୁ ଟିକେ ଫୋନ କଲୁ।
ଆରେ ନାଇଁରେ, ସେ ଫୋନ ଧରୁନି।
ଆରେ ସେ ଗାଁରେ ଅଛି କି?
ହଁ, ଅଛି ଯେ।
ଆରେ ଯେ ପୁଣି କଣ, ଯା ତାକୁ ଡାକି ଆସିବୁ, ମୁଁ ଏଠି ବସିଛି।
ନାଇଁ, ଥାଉ।
ତୁ ମତେ କିଛି ଲୁଚଉଛୁ, ତାର କଣ ହେଇଛି ସତ କଥା କୁହ।
ନାଇଁ, କିଛି ହେଇନି, ଛାଡ ସେ କଥା।
ତୁ କହିବୁ କି ନାହିଁ?
ତୁ ଯଦି ମତେ ଏତେ ବାଧ୍ୟ କରୁଛୁ ତାହେଲେ ଶୁଣ। ଦିନେ କଣ ହେଲା ନା।
ଆରେ କଣ କରୁଛୁ ତୁ? ସଫଲ ଖାଉଛୁ? ସଫଲ
ନବୁ ଖାଇବୁ? ନେ ଖା, ନେ।
ନା, ହଉ ମୁଁ ଯାଉଛି।
ଲଙ୍କା ଖାଇ ଦୁଇ ପିମ୍ପୁଡ଼ି ମୃତ୍ୟୁବରଣ କରିଛନ୍ତି। ହାଁ, ପିମ୍ପୁଡ଼ି ଲଙ୍କା ଖାଇକି? କି ଯୁଗ ହେଲା ଏଇଟା! ଆମ୍ଫାନା ଭୟରେ ଦୁଇ ଜନ୍ଦା ଭୟରେ ପଳେଇଛନ୍ତି। ହେଁ, ଆଜି ତ ବାତ୍ୟା ହବାର ଥିଲା। ଆଜି କେତେ ତାରିଖ କି? ଆଜି 16 ତାରିଖ। ହଉ ହଉ।
ବଡ଼ବାପା, ବଡ଼ବାପା।
କଣ ରେ ପୁଅ?
ଆଉ କିଛି ଦିନ ପରେ ତମ ମାନମହତ ତଳେ ପଡିଯିବାକୁ ଯାଉଛି।
କାହିଁକି? କାହିଁ, ମୁଁ ତ ସେମିତି କିଛି ଭୁଲ କରିନି। କାହିଁ, କଣ ହେଇଛି? କିଏ କଣ କହିଲା କି?
ତମେ କିଛି କରିନ ଯେ, ମୁଁ ଯାହା ଦେଖିଲି ମୋ ନିଜ ଆଖିକି ବି ମୁଁ ନିଜେ ବିଶ୍ୱାସ କରିପାରୁନି। ଏଇଠି ବଡ଼ବାପା ଆସିଗଲେ ତମ ଗୁଣମଣି।
ଆରେ ସତ୍ୟ, ଆସିଲୁ ଆଡେ।
ଆଜ୍ଞା ବଡ଼ବାପା, କଣ କହୁଥିଲେ?
ଆରେ ତୁ ଏତେ ତଳକୁ ଖସିଯିବୁ ମୁଁ ବି ସ୍ୱପ୍ନରେ ଭାବିନଥିଲି।
କଣ କହୁଛ ବଡ଼ବାପା, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆରେ ତୁ ଜାଣିପାରୁନୁ, ମୋର ପୁରା ମାନ ମହତ ଇଜ୍ଜତ ସବୁ କିଛି ଗଞ୍ଜି ଚଢି ସବୁ ତଳେ ପଡ଼ିଲାଣି। ଜାଣିପାରୁନୁ କଣ କରିଛୁ? ଛି, ଯା ଯା।
ବଡ଼ବାପା।
ଆରେ ବଡ଼ବାପା ବଡ଼ବାପା କଣ ହଉଛୁ? କଣ ତୁ କହିବୁ? ଆରେ ଯା ଦେଖିବୁ ସେ ପ୍ରଧାନର ପୁଅ କାକାକୁ କେମିତି ସଫଲ ଖାଉଛି, ନହେଲେ ତୋ ସାଙ୍ଗ ଅଭିକୁ ଦେଖ ସେ କଣ କରୁଛି, କେମିତି ଖାଉଛି। ଆରେ ତୋ ସାଙ୍ଗର ଗୋଟେ ପିଲା ଏମିତି ସଫଲ ଖାଉଛି, ଖଇନି ଖାଉଛି, ତାକୁ ଦେଖ। ଆରେ ସଫଲ ନ ଖାଇଲେ ନାହିଁ, ଖଇନି ଟିକେ ଯାକେ ତା ମଧ୍ୟ ହେଇପାରିଲାନି। ଖାଲି ତ ସେ ପାଠ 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 ପାଠ, ଖାଲି ପାଠ, ଆଉ କିଛି ନାହିଁ। ଆରେ ପାଠରୁ କଣ ନାଁ କମେଇବୁ ନା ଇଜ୍ଜତ କମେଇବୁ? ଆରେ ଯାହା ଦେଖିବୁ ସେ ହଗରା ବାବୁ ଆଉ ତା ପୁଅ ସଫଲ ଖଇନି ଖାଇକି କେମିତି ପୁଡୁ ପୁଡୁ କରି ହଗୁଛି। ଏତିକି ଟିକେ କରିପାରିଲୁ? ଖାଲି ପାଠ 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 ପାଠ। ଆରେ ଯାହା ଦେଖିବୁ ତାର କେତେ ଇଜ୍ଜତ, ତାର ଖାଲି ହୁତୁ ହୁତୁ ହେଇକି ଜଳୁଛି। ଆଉ ତୁ, ଆରେ ତାକୁ ଯିଏ ଦେଖୁଛି ସିଏ କହୁଛି ହଗୁରା ବାପା ଭୋଜି କେବେ? ଆଉ ତାର କେତେ ଇଜ୍ଜତ, ତା ସାହି ପଡ଼ିଶାରେ ଇଜ୍ଜତ ଖାଲି ଉଠୁଛି ପଡୁଛି। ଆଉ ତୋର କାହିଁ କେତେ ଇଜ୍ଜତ? ତାର ଏନେ ଯେତେ ସମ୍ମାନ, ଛି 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 ଛି, ତାର ଗୋଟେ ତୁ ବାଳୁକୁ ସମ୍ମାନ ହବୁ? ଛି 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 ଛି। ଆରେ ଆଉ ମୁଁ କେତେ ବର୍ଷ ବଞ୍ଚିବି? ହେଇ ହେଇ 36 ବର୍ଷ, ନାଇଁ ତ ନହେଲେ 32 ବର୍ଷ। ଆରେ କିଛି ନ ଖାଇଲେ ନାହିଁ, ଖଇନି ଟିକେ ଚାଖନ୍ତୁ। ମୁଁ ଟିକେ କଲ କଲ ହେଇକି ଗାଁ ଦାଣ୍ଡରେ ଲୁଗି ଟେକିକି ଚାଲନ୍ତି। ଏ ଜନ୍ମରେ ତୁ ମତେ ବାଟ ଚଲେଇ ଦବୁନୁ। ଛି, ତୁ ଏଇ ମୁହୂର୍ତ୍ତରେ ଘରୁ ବାହାର, ଗେଟ୍ ଆଉଟ୍। ଯୋଉଦିନ ସଫଲ ଖଇନି ଖାଇବୁ ସେଦିନ ଘରକୁ ଆସିବୁ।
ସତ୍ୟ ଭାଇ, ସତ୍ୟ ଭାଇ, ସତ୍ୟ ଭାଇ।
କ'ଣ ହେଲା କହ।
ମୁଁ କ'ଣ କହୁଥିଲି କି, ତମେ ଯଦି କିଛି ନ ଖରାପ ଭାବିବ ମୁଁ କହିବି।
ହଉ କହ।
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ବଡ଼ ବାପା କେମିତି ତମକୁ ଘରକୁ ନେବେ, ମୁଁ ସେ ବିଷୟରେ ତମକୁ କହିବି।
କୋଉ ଆଇଡ଼ିଆ? ଦେଖୁଛୁ ତ, ବଡ଼ ବାପା କହିଲେ ସଫଲ ଖଇନି ନ ଖାଇଲେ ତୁ ଘରକୁ ଆସିବୁନି, ଆଉ ମୁଁ ସେ ସବୁ ତ ପାରିବିନି।
କିଏ କହିଲା ତମେ ପାରିବନି? ତମେ ପାରିବ, ନିଶ୍ଚୟ ହିଁ ପାରିବ। ସଫଲ ଖଇନି ଖାଇବା ମୁଁ ତମକୁ ଶିଖାଇବି।
ଶଙ୍କର, ତୁ ବି?
କଥା କ'ଣ କି ଭାଇ, ବଡ଼ ବାପା ସଫଲ ଖଇନି ଯେତେବେଳେ ଥୋଇକି ଯାଉଥିଲେ, ମୁଁ ସେତେବେଳେ ଟିକେ ଖାଇ ଦଉଥିଲି। ସେଇ ଅଭ୍ୟାସ ଟିକେ ରହିଯାଇଛି। ଆଉ ଯଦି ତମ ଅନୁମତି ଟିକେ ଦେବେ, ମୁଁ ତମକୁ ଶିଖେଇବି, ଆଉ କ'ଣ।
ଆରେ ନା, ମୁଁ ଖାଇପାରିବିନି।
ନା ଭାଇ, ତମେ ପାରିବ, ତମେ ନିଶ୍ଚୟ ପାରିବ, କେବେ ବି ହାରିବନି। ତମ ଭିତରେ ସେ ଶକ୍ତି ଅଛି। ଖା ଦେଖା।
ଭାଇ, ଏଗୁଡ଼ା କିଛି ହବନି ତ?
ନା ନା, କିଛି ହବନି, ତୁ ଖାଉନୁ। ଖାଇଲା ପରେ ମତେ ପଚାରିବୁ କେମିତି ଲାଗୁଛି। ଶୁଣୁ, କେମିତି ଲାଗୁଛି ମତେ କହିବୁ ହେଲା। ବଡ଼ବାପା, ବଡ଼ବାପା, ତମ ପାଇଁ ଗୋଟେ ଖୁସି ଖବର ଆଣିଛି।
କଣ?
ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଠିଆ ଠିଆ କହିବି, ଆଉ କ'ଣ।
କଣ ସେ ଖୁସି ଖବର କିରେ?
ସତ୍ୟ ଭାଇ ନା ସଫଲ ଖଇନି ଖାଇବା ସବୁ ଶିଖିଗଲେଣି।
ଆରେ ଶଙ୍କରା, ତୁ କଣ କହୁଛୁ? ଆରେ ମୋ କାନକୁ ମୁଁ ବିଶ୍ୱାସ କରିପାରୁନି। ଆରେ ମୋ କାନ କିଛି ଭୁଲ ଶୁଣିନି ତ? ଆରେ ମୋ ସତ୍ୟ ସଫଲ ଖାଇଲାଣି। ଆରେ ମୁଁ ଆଜି ବହୁତ ଖୁସି। ମୋ କାନରେ ଭଲ କଥାଟା ଶୁଣିଲି, ବହୁତ ଖୁସି ଆଜି। କାଇଁ ସତ୍ୟ ମୋର କାଇଁ କୁଆଡ଼େ ଗଲା? ତାକୁ ଟିକେ ଦେଖିବା ପାଇଁ ବହୁତ ଇଚ୍ଛା ହେଲାଣି। କେତେ ଦିନ ହେଲା ତାକୁ ମୁଁ ଆଖି ପୁରେଇ ଦେଖିନି। ତାକୁ ଏମିତିକା ଦେଖିଲେ ମୋ ମନ ତ ଖାଲି କଲ କଲ ହେଇଯିବ ଆଉ।
ବଡ଼ବାପା ବାହାରେ ଛିଡ଼ା ହୋଇଛନ୍ତି, ମୁଁ ତାଙ୍କୁ ଡାକି ଦଉଛି। ସତ୍ୟ ଭାଇ, ସତ୍ୟ ଭାଇ, ଭିତରକୁ ଆସ।
ଦୋରଙ୍ଗୀ ଦୁନିଆ, ବେରଙ୍ଗ ଜୀବନ, ଏଠି ସେଠି ଖୋଜେ ମୁଁ ଯେ ହଜିଲା ସପନ। ଠକି ଦବ ଦିନେ ହୃଦୟ ସ୍ପନ୍ଦନ, ଜାଣେ ନା ମୁଁ କାଇଁ କରେ ମାନ ଅଭିମାନ।
ମୋ ସତ୍ୟ, ମୋ ଧନରେ, ଆ ହଉ, ଏତେ ଦିନ ପରେ ଗୋଟେ ରଡ଼ ଟୋକା ଦେଖିଲି। ଯାହା ହଉ, ମୋ ଗାଁ ସାହି ପଡ଼ିଶାରେ ଯୋଉ ସମ୍ମାନ ମିଳିବ, ମୋ ମନ ତ ଖାଲି କଲ କଲ ହବ ଆଉ।
ଏମିତି କିଛି ଦିନ ଗଲା ପରେ ଲକଡାଉନ ହେଇଗଲା। ତାପରେ ସଫଲ ଖାଇବାକୁ ମିଳିଲାନି, ସେ ସେଠୁ ପାଗଳ ହେଇଗଲା।
ଆରେ ସାଙ୍ଗ, ସିଏ ଏବେ ରହୁଛି କୋଉଠି?
ଆ ଦେଖିବୁ।
ଦୋରଙ୍ଗୀ ଦୁନିଆ, ବେରଙ୍ଗ ଜୀବନ, ଏଠି ସେଠି ଖୋଜେ ମୁଁ ଯେ ହଜିଲା ସପନ। ଠକି ଦବ ଦିନେ ହୃଦୟ ସ୍ପନ୍ଦନ, ଜାଣେ ନା ମୁଁ କାଇଁ କରେ ମାନ ଅଭିମାନ। କିଏ ସେ ପର ପୁଣି କିଏ ଯେ ଆପଣା, କିଛି ବି ବୁଝି ହୁଏ ନା। ଦୁନିଆ ଭିଡ଼ରେ ମୁଁ ଏକା ଏକା ଆଜି ଖୋଜୁଛି ନିଜର ଠିକଣା। କିଏ କହେ ମୁଁ ତାହାର, କିଏ କହେ ଆଉ କାହାର, ଗଢ଼ା ହେଇଛି ମୁଁ କାହା ପାଇଁ ରେ।
ଆରେ ସତ୍ୟ, ସଫଲ ଖାଇବୁ?
ଅଛି?
ହଁ, ଅଛି।
କାଇଁ ଦଉନୁ, ଦଉନୁ।
ଧ।
ଆଉ ଅଛି? ଆଉ ଖାଇବି?
ନାଇଁ, ଆଉ ନାହିଁ। ଆଉ ଖାଇଲେ ମୁଁ ତୋ ପାଇଁ ଆଣିବି ହେରି, ତୁ ଖା।
କଣ ହେଲା? କଣ ହେଲା? ଏଇ, ଆରେ କଣ ହେଲା? କଣ ହେଲା? କଣ ହେଲା? କଣ? ଏଇ, କଣ ହେଲା? ଏ ହସ୍ପିଟାଲ ନେଇଯା, ହସ୍ପିଟାଲ ନେଇଯିବା।
ଚାଲ ଚାଲ।
ଆମ୍ବୁଲାନ୍ସ ଫୋନ କର, ଆମ୍ବୁଲାନ୍ସ ଫୋନ କର, ଫୋନ କର, ଜଲ୍ଦି ଜଲ୍ଦି ଫୋନ କର, ଜଲ୍ଦି ଫୋନ କର।
ହ୍ୟାଲୋ ହ୍ୟାଲୋ, 108, ଜଲ୍ଦି ଜଲ୍ଦି ଆସ ସାର୍, ବେଗି ଆସ, ବେଗି ଆସ।
ଏ, ଆରେ ସାଙ୍ଗ, ଏ କଣ? ଏ କି ଅବସ୍ଥା?
ମୁଁ କିଛି ବୁଝିପାରୁନି।
ନା,
ଏ ସାଙ୍ଗ,
ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ସାଙ୍ଗ ଉଠ, ସାଙ୍ଗ, ସାଙ୍ଗ ଉଠ, ସାଙ୍ଗ।
ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, କାହାଣୀରେ, କାହାଣୀରେ।
ଜୟ ଜଗନ୍ନାଥ, ନମସ୍କାର। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ କଷ୍ଟରେ କରିଛୁ, 3 ଦିନ ଲାଗିଛି ଭିଡ଼ିଓଟା କରିବାକୁ। ଏଥିରେ କୌଣସି ଆମର କିଛି ବି ୟୁଜ୍ ହେଇନି। ସଫଲ କିଏ ଖାଆନ୍ତୁ ନାହିଁ, ଦେହ ପାଇଁ ବହୁତ କ୍ଷତିକାରକ ଅଟେ। ଏମିତି ମନୋରଞ୍ଜନ ପାଇଁ କରିଥିଲୁ, କେହି ବି ଦେହକୁ ନେବେନି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
କମେଣ୍ଟ ବି କରିବେ,
ବେଲ ଘଣ୍ଟି ବଜେଇ ଦେବେ ଟିଙ୍କିନା।
ଆଉ ଏମିତିକା ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି,
ଆଗକୁ ଆହୁରି ଆମେ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦବୁ।
ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।